ଚତୁର୍ଥ ଶ୍ରେଣୀ ବିଜ୍ଞାନ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ଉଦ୍ଭିଦର ବିଭିନ୍ନ ଅଂଶ ବିଷୟରେ ପଢ଼ିବା। ସମସ୍ତେ ଏଇ ଝିଅଟିର ଚିତ୍ରକୁ ଲକ୍ଷ୍ୟ କର। ଏଇ ଚିତ୍ରରେ ଆମେ କ'ଣ ଦେଖୁଛେ ନା, ଏଇ ଶିଶୁଟିର ଅଙ୍ଗ ପ୍ରତ୍ୟଙ୍ଗ ସବୁ ରହିଛି। ଏଇ ଶିଶୁଟିର ଯେଉଁଭଳି ଭାବରେ ଅଙ୍ଗ ପ୍ରତ୍ୟଙ୍ଗ ସବୁ ରହିଛି, ସେହିଭଳି ଭାବରେ ଉଦ୍ଭିଦର ମଧ୍ୟ ବିଭିନ୍ନ ଅଂଶ ସବୁ ରହିଛି। ଦେଖ, ଏ ଚିତ୍ରଟିକୁ ଲକ୍ଷ୍ୟ କର, କ'ଣ ଦେଖୁଛେ ଆମେ? ଏ ଉଦ୍ଭିଦରେ ମଧ୍ୟ ବିଭିନ୍ନ ଅଂଶ ସବୁ ରହିଛି। କ'ଣ ରହିଛି? ତା'ର ଫୁଲ, ଫଳ, ପତ୍ର, କାଣ୍ଡ, ଚେର ଇତ୍ୟାଦି ସବୁ ରହିଛି। ମନୁଷ୍ୟର ଯେଉଁଭଳି ଭାବେ ଅଙ୍ଗ ପ୍ରତ୍ୟଙ୍ଗ କାର୍ଯ୍ୟ କରିଥାଏ, ଉଦ୍ଭିଦର ମଧ୍ୟ ସେଇଭଳି ଭାବେ ବିଭିନ୍ନ ଅଂଶ ସବୁ ଯେଉଁ ରହିଛି, ସେ ମଧ୍ୟ କାର୍ଯ୍ୟ କରିଥାନ୍ତି। ତ ଆଜି ଆମେ ସେଇ ଉଦ୍ଭିଦର ବିଭିନ୍ନ ଅଂଶର କାର୍ଯ୍ୟ ବିଷୟରେ ପଢ଼ିବା। ଉଦ୍ଭିଦର ବିଭିନ୍ନ ଅଂଶ ଗୁଡ଼ିକ କ'ଣ ରହିଛି ନା, ଉଦ୍ଭିଦର ବିଭିନ୍ନ ଅଂଶ ଗୁଡ଼ିକ ହେଲା ମୂଳ, କାଣ୍ଡ, ପତ୍ର, ଫୁଲ, ଫଳ ଇତ୍ୟାଦି। ଏବେ ଆମେ ଚିତ୍ରକୁ ଲକ୍ଷ୍ୟ କରିବା। ଦେଖ, ଉଦ୍ଭିଦର ବିଭିନ୍ନ ଅଂଶ, ଫୁଲର ଚିତ୍ର ଦିଆଯାଇଛି, ପତ୍ର, ଫଳ, ଚେର, କାଣ୍ଡ, ଏସବୁ ହେଉଛି ଉଦ୍ଭିଦର ବିଭିନ୍ନ ଅଂଶ। ପ୍ରଥମେ ଆମେ ମୂଳର କାର୍ଯ୍ୟ ବିଷୟରେ ପଢ଼ିବା। ଏବେ ଦେଖ, ଗୋଟିଏ ଶିଶୁଟି କ'ଣ କରୁଛି ଚିତ୍ରରେ ଲକ୍ଷ୍ୟ କର ନା, ସେ ଗଛଟିକୁ ଉପୁଡ଼ିବାକୁ ଚେଷ୍ଟା କରୁଛି, କିନ୍ତୁ ଗଛଟି ଉପୁଡ଼ି ପାରୁଛି କି? ଉପୁଡ଼ି ନାହିଁ। କାହିଁକି ନା ଗଛର ମୂଳଟି କ'ଣ କରୁଛି? ମାଟିକୁ ଜାବୁଡ଼ିକି ଧରିଛି। ଏବେ ଦ୍ୱିତୀୟ ଚିତ୍ରଟିକୁ ଲକ୍ଷ୍ୟ କର। ଜୋରରେ ପବନ ହେଉଛି, ହେଲେ ମଧ୍ୟ ଗଛଟି ଉପୁଡ଼ୁ ନାହିଁ। କାହିଁକି? କାହିଁକି ନା ଗଛର ଚେର ଯିଏ କ'ଣ କରୁଛି? ମାଟିକୁ ଦୃଢ଼ ଭାବରେ ଜାବୁଡ଼ିକି ଧରିଛି, ଯାହା ଯୋଗୁଁ ଗଛଟି ଯେତେ ପବନ ଆସିଲେ ମଧ୍ୟ ଉପୁଡ଼ୁ ନାହିଁ। ଉଦ୍ଭିଦର ମୂଳ ଓ ତା'ର ଶାଖା ମୂଳ ମାଟି ଭିତରକୁ ଯାଇ ମାଟିକୁ ଦୃଢ଼ ଭାବରେ ଜାବୁଡ଼ିକି ଧରିଥାଏ, ତେଣୁ ଗଛଟି ସହଜରେ ଉପୁଡ଼େ ନାହିଁ। ସାଧାରଣ ଭାବରେ ପବନ ବହିଲେ କିମ୍ବା ବର୍ଷା ହେଲେ ଗଛଟି ସହଜରେ ଉପୁଡ଼େ ନାହିଁ। ଏବେ ଆମେ ମୂଳ ଜଳ ଶୋଷଣ କରେ କିପରି ସେ ବିଷୟରେ ଜାଣିବା। ତା ପୂର୍ବରୁ ଆମେ ଗୋଟେ ପରୀକ୍ଷାଟି କରିବା। ପ୍ରଥମେ ତମେ ଗୋଟେ କାଚ ଗ୍ଲାସରେ କିଛି ଅଳତା ମିଶା ପାଣି ନିଅ। ଚେର ନ ଛିଣ୍ଡେଇ ଗୋଟିଏ ଧଳା